ବଢ଼ିବ କି ଏଇ ଲକଡାଉନ ଅବଧି, ଯାହାକି ଏପ୍ରିଲ 14 ତାରିଖରେ ଶେଷ ହେଉଛି? କିନ୍ତୁ ବର୍ତ୍ତମାନ ସମୟରେ କରୋନାର ସ୍ଥିତି ଯଦି ଆମେ ଦେଖିବା, ତାହେଲେ ଭାରତବର୍ଷ କଥା ହେଉ ବା ରାଜ୍ୟଗୁଡ଼ିକ କଥା ହେଉ, ତ ତାକୁ ନେଇକି ଯାହା ସୂଚନା ଆସୁଛି ଯେ ଚିନ୍ତା କରାଯାଉଛି ହୁଏତ ଏହାକୁ ଆହୁରି ବଢ଼ାଯାଇପାରେ ବା କେନ୍ଦ୍ର ସରକାରଙ୍କ ଯେଉଁ ସୂତ୍ର ରହିଛି ତାକୁ ଆଧାର କରି ଏଏନ୍ଆଇ ଯେଉଁ ଟ୍ୱିଟ୍ କରିଛି, ସେଇ ଟ୍ୱିଟ୍ ମାଧ୍ୟମରେ ଏହି ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଅନେକ ରାଜ୍ୟ ଅବଧି ବୃଦ୍ଧି ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି, କାରଣ ଯେଉଁଭଳି ଭାବରେ ରାଜ୍ୟଗୁଡ଼ିକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଏଭଳିକି ବିଶେଷଜ୍ଞମାନେ ବି ପରାମର୍ଶ ଦେଉଛନ୍ତି ଲକଡାଉନ ଅବଧି ବୃଦ୍ଧି କରିବାକୁ। ତ ବର୍ତ୍ତମାନ ସମୟରେ ଦେଶର ସ୍ଥିତିକୁ ଦେଖି ହୁଏତ ସରକାର ବୃଦ୍ଧି କରିପାରନ୍ତି ଲକଡାଉନ ଅବଧି, ଏମିତି ସୂଚନା ଆସୁଛି। କିନ୍ତୁ ଯାହା ଏଏନ୍ଆଇ ଏନେଇ କେନ୍ଦ୍ର ସରକାରଙ୍କ ସୂତ୍ରକୁ ଆଧାର କରି ଏଭଳି ଗୋଟେ ପ୍ରସ୍ତାବ ଦେଇଛି। ଯଦି ଆମେ ଦେଖିବା, ଏଇ ଲକଡାଉନ ଅବଧି ନିହାତି ଗୋଟେ ଜରୁରୀ ଥିଲା, କାରଣ କରୋନା ବୃଦ୍ଧି ପାଉଥିଲା ବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେମିତି ଆଉ ନ ବଢ଼େ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଷ୍ଟେଜ୍ 3 ବା ଗୋଷ୍ଠୀ ସଂକ୍ରମଣ, ତାକୁ ଅଟକେଇବା ପାଇଁ ଏ ଲକଡାଉନ ଆବଶ୍ୟକତା ଥିଲା। ଆପଣ ଦେଖନ୍ତୁ ଯେ ଡବ୍ଲ୍ୟୁଏଚ୍ଓର ଅଧିକାରୀ ହୁଅନ୍ତୁ ବା ଅନ୍ୟାନ୍ୟ ଦେଶମାନେ ମଧ୍ୟ ଭାରତର ଏହି ପଦକ୍ଷେପ ପାଇଁ ପ୍ରଶଂସା କରିଥିଲେ।